ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ମୋ ପାଇଁ ବହୁତ ଖାସ୍ ଥିଲା, କାହିଁକି ନା ଆଜି ମୋ ବାହାଘର ଥିଲା। ବାହାଘରରେ ନାଲି ରଙ୍ଗର ଶାଢ଼ୀରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ସମସ୍ତେ ମୋର ପ୍ରଶଂସା କରୁଥିଲେ। ଆଉ ମୋ ବାହାଘର ଶାଢ଼ୀ ମୋ ବରକୁ ଅପେକ୍ଷା କରିଥିଲି। ମୋ ଜୀବନରେ ଅନେକ ସ୍ୱପ୍ନ ଥିଲା। ସବୁ ଝିଅମାନଙ୍କ ପରି ମୁଁ ବି ଗୋଟେ ସୁନ୍ଦର ରୋମାଣ୍ଟିକ୍ ସ୍ୱାମୀ ପାଇବାକୁ ସ୍ୱପ୍ନ ଥିଲା। ମୋର ସ୍ୱପ୍ନ ସେତେବେଳେ ହିଁ ଭାଙ୍ଗିଗଲା, ଯେତେବେଳେ ମୋ ବାହାଘର ମୋ ଭିଣେଇଙ୍କ ସହ ଠିକ୍ ହେଇଗଲା। ସେ ମୋ ଠାରୁ ବେଶୀ ବଡ଼ ନଥିଲେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହ୍ୟାଣ୍ଡସମ୍ ଥିଲେ, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଭିଣେଇ ରୂପରେ ଦେଖୁଥିଲି। ମୋ ଭଉଣୀ ସୁନିତାର ମୃତ୍ୟୁ ହେଲା ପରେ ଯେତେବେଳେ ତା ଶାଶୁ ମୋ ମାନଙ୍କୁ ପ୍ରସ୍ତାବ ଦେଲେ, ତ ମୋ ମା ମୋତେ ନ ପଚାରି ରାଜି ହୋଇଗଲେ। ଆଉ ସେତେବେଳେ ମୋତେ ଏସବୁ ବିଷୟରେ ଜଣାପଡ଼ିଲା, ତ ମୁଁ ତାଙ୍କ ଉପରେ ବହୁତ ରାଗିଗଲି। ବହୁତ ଦିନ ପର୍ଯ୍ୟନ୍ତ ମୋ ଘର ଲୋକଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଲି। ହେଲେ ମୋ ମା ମୋତେ ଡାକି କହିଲେ, ଝିଅ, ମୋତେ ସମସ୍ତେ ବହୁତ ଭଲ ପାଉ, ଆମେ ତୋ ବିଷୟରେ କିଛି ଭୁଲ ନିଷ୍ପତ୍ତି ନେବାକୁ ଚାହୁଁନୁ। ବିକାଶ ଜଣେ ବହୁତ ଭଲ ପିଲା, ପଢ଼ା ଲେଖା ଆଉ ସୁନ୍ଦର ପିଲାଟିଏ। ତା'ର ସବୁଠୁ ଭଲ କଥା ହେଲା ସେ ବିଲକୁଲ ବି ଲୋଭୀ ନୁହେଁ ଆଉ ବହୁତ ଭଲ ପଇସା ରୋଜଗାର ମଧ୍ୟ କରୁଛି। ତୁ କ'ଣ କେବଳ ଏଇଥିପାଇଁ ତାକୁ ବାହା ହେବାକୁ ମନା କରିଦେବୁ ଯେ ବିକାଶ ତୋ ଭଉଣୀକି ବାହା ହୋଇଥିଲା ଆଉ ତାଙ୍କ ଘରକୁ 2 ବର୍ଷ ହୋଇଯାଇଛି ବୋଲି? କେବେ କେବେ ସମୟ ସହ ସମ୍ପର୍କ ବି ବଦଳି ଯାଇଥାଏ ମା। ହେଲେ ମୋ ସୁନା ଝିଅ, ତୁ ଏବେ ବି ଏ ବାହାଘରରେ ରାଜି ନୁହେଁ? ହେଲେ ତାହେଲେ ମୁଁ ଏବେ ହିଁ ବିକାଶର ମାନଙ୍କୁ ଫୋନ୍ କରି ମନା କରିଦେବି। ତୁ ରାତିରେ ଭାବିକି ତୋ ନିଷ୍ପତ୍ତି ମୋତେ ଜଣେଇଦେବୁ। ମା ଏତିକି କହି ଚାଲିଗଲେ ଆଉ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ବୁଝିପାରୁନଥିଲି ଯେ ମୋତେ କ'ଣ କରିବା ଦରକାର। ମୁଁ ମୋ ରୁମ୍କୁ ଆସିଲି ତ ମୋ ଫୋନ୍ ରିଙ୍ଗ ହେଉଥିଲା। ମୁଁ ଫୋନ୍କୁ ଦେଖିଲି ତ ସେଥିରେ ନେହାର ଫୋନ୍ ଆସୁଥିଲା। ମୁଁ ମନେ ମନେ ଖୁସି ହେଲି ଯେ ଯାହା ହେଉ, ମୁଁ ମୋ ସମସ୍ୟା ମୋ ସାଙ୍ଗକୁ ଜଣାଇ ପାରିବି ଆଉ ତାକୁ କିଛି ଭଲ ସମସ୍ୟା ମାଗିପାରିବି। ହେଲେ କଲ୍ ଉଠାଇବା ପରେ ମୋ ହୋସ୍ ଉଡ଼ିଗଲା। ଯେତେବେଳେ ନେହା ତା ବିଷୟରେ କହିଲା ତ ମୋ ଆଖିରେ ଲୁହ ଆସିଗଲା। ସେ କହିଲା ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛନ୍ତି ଆଉ ତା'ର ସବୁ ଗହଣା ମଧ୍ୟ ନେଇ ଯାଇଛନ୍ତି। ଏବେ ତା ପରିବାର ଲୋକ ତାକୁ ନେଇକି ବହୁତ ଚିନ୍ତିତ ଆଉ ଆଇନ ଅନୁଯାୟୀ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଏସବୁ କଥା ଶୁଣି ସାରିଲା ପରେ ମୁଁ ମୋ ସମସ୍ୟାକୁ ଭୁଲିଗଲି ଆଉ ତାକୁ ସାନ୍ତ୍ୱନା ଦେବାକୁ ଲାଗିଲି। ତାର ଏବେ ହିଁ 6 ମାସ ପୂର୍ବ ହିଁ ବାହାଘର ହୋଇଥିଲା ଆଉ ଏତେ କମ୍ ସମୟ ଭିତରେ ହିଁ ତାକୁ ଏତେ କଷ୍ଟ ସହିବାକୁ ପଡ଼ୁଥିଲା। ତାର ପୁରା କାହାଣୀ ଶୁଣିଲା ପରେ ମୋତେ ଏମିତି ଲାଗିଲା ଯେ ଏ ଦୁନିଆ ବହୁତ ସ୍ୱାର୍ଥପର ଆଉ କାହାକୁ ଭରସା କରିବା ଏତେ ସହଜ ନୁହେଁ। ସେଥିପାଇଁ ମୁଁ ଭାବିଲି, ବଡ଼ମାନଙ୍କ ନିଷ୍ପତ୍ତିରେ ସମ୍ମତି ଜଣାଇବା ସବୁଠୁ ବୁଦ୍ଧିମାନର କାମ। କାହିଁକିନା ସେ ତାଙ୍କ ଅନୁଭବରୁ ହିଁ ଯାହା ନିଷ୍ପତ୍ତି ନିଅନ୍ତି, ଆମ ମଙ୍ଗଳ ପାଇଁ ନିଅନ୍ତି। ମୋତେ ଲାଗିଲା ମୋ ମାଆଙ୍କ ନିଷ୍ପତ୍ତି 100% ଠିକ୍ ହୋଇଥିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋ ମାଆଙ୍କ ପାଖକୁ ଗଲି ଆଉ କହିଲି, ମା, ମୁଁ ବିକାଶକୁ ବାହା ହେବା ପାଇଁ ରାଜି ଅଛି। ମୋ ମା ରୋଷେଇ ଘରେ ଖାଇବା ତିଆରି କରୁଥିଲେ। ସେ ମୋ କଥା ଶୁଣିକି ଆଚମ୍ବିତ ହୋଇଗଲେ ଆଉ ଖୁସି ମଧ୍ୟ ହୋଇଗଲେ। ତା ସହିତ ମୋତେ କୁଣ୍ଢେଇ ନେଲେ ଆଉ ମୋ ମଥାରେ ଗୋଟେ ଗେଲ କରିଦେଲେ। ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ କାହାଣୀଟି ଆପଣ ବୁଝିପାରିବେ। ମାଆଙ୍କ ଖୁସି ଦେଖିକି ମୁଁ ବି ବହୁତ ଖୁସି ହୋଇଗଲି। ମୁଁ ମୋ ଭଉଣୀ ସୁନିତା ଦିଦିକୁ ସବୁବେଳେ ଭଲ କପଡ଼ା ଆଉ ଖୁସିରେ ରହିବାର ଦେଖିଥିଲି। ସେଥିପାଇଁ ମୋ ମନରେ ଟିକେ ବି ଡର ନଥିଲା। ବାହାଘର ପରେ ମୁଁ ପ୍ରଥମ ଥର ବୋହୂ ବେଶରେ ତାଙ୍କ ରୁମ୍କୁ ଯାଇଥିଲି। ଆଉ ଯେମିତି ମୋ କାନ୍ଥରେ ଟଙ୍ଗା ହୋଇଥିବା ମୋ ଭଉଣୀର ଫଟୋ ଦେଖିଲି, ତ ତା ପାଖକୁ ଯାଇ କହିଲି, ମୋ ଗେଲି ଭଉଣୀ, ତୋ କଥା ବହୁତ ମନେ ପଡ଼ୁଛି। ତୁ ଏ ଦୁନିଆର ବହୁତ ଜଲ୍ଦି ଚାଲିଗଲୁ। ମୋତେ ତ ଏମିତି ଲାଗୁଛି ଯେ ଏ ଦୁନିଆକୁ ତୋର ସବୁ ଖୁସି ଦେବା ପାଇଁ ହିଁ ଆସିଥିଲୁ। ଏତିକି କହିକି ତ ମୁଁ ତା ଫଟୋକୁ ଚାହିଁ କିଛି ସମୟ କାନ୍ଦି ପୁଣି ଥରେ ଆସି ଖଟରେ ବସିଗଲି। ଏବେ ବିକାଶକୁ ଅପେକ୍ଷା କରିଥିଲି। ମୁଁ ଆଗକୁ ଆସିବାର ଥିବା ଖୁସିର ମୁହୂର୍ତ୍ତ ସ୍ୱପ୍ନରେ ସଜେଇବାକୁ ଲାଗିଥିଲି। ଠିକ୍ ସେତିକି ବେଳେ ମୋତେ କବାଟ ଖୋଲିବାର ଶବ୍ଦ ଶୁଣାଗଲା। ତ ମୁଁ ଓଢ଼ଣା ଫାଙ୍କରେ ଦେଖିଲି ତ ବିକାଶ ଭିତରକୁ ଆସିଲେ ଆଉ କବାଟ ବନ୍ଦ କରିଦେଲେ। ବିକାଶ ଖଟ ପାଖକୁ ଆସିଗଲେ, କିନ୍ତୁ ତାପରେ ଯେମିତି ଭିତରକୁ ଆସିଥିଲେ ସେମିତି ହିଁ ବାହାରକୁ ଚାଲିଗଲେ। କବାଟ ବନ୍ଦ ହେବା ଶବ୍ଦ ଶୁଣିକି ମୁଁ ଓଢ଼ଣା କାଢ଼ି ଉପରକୁ ଚାହିଁଲି ଆଉ ଆଶ୍ଚର୍ଯ୍ୟ ହୋଇଗଲି କି ମୋ ସ୍ୱପ୍ନରେ ଥିବା ମୋ ଭଉଣୀର ଫଟୋ ନିଜ ସ୍ଥାନରେ ନଥିଲା। ମୁଁ କିଛି ସମୟ ସେଇଠି ହିଁ ବସି ରହିଲି। ମୋତେ ଜଣାନଥିଲା ଯେ ମୁଁ ଏବେ କ'ଣ କରିବି। ଏଥିରୁ କ'ଣ ମୁଁ ଏହା ଭାବିବି ଯେ ବିକାଶ ଦିଦିର ମୃତ୍ୟୁକୁ ବର୍ଷେ ପୂରି ଯାଇଥିଲେ ମଧ୍ୟ ତାକୁ ଭୁଲି ପାରିନଥିଲେ? ତାଙ୍କୁ ଏ ସମୟରେ ମୋ ପାଖରେ ରହିବାର ଥିଲା। କିଛି ଚିନ୍ତା କରି ମୋ ସ୍ଥାନକୁ ଉଠି ତାଙ୍କ ପଛେ ପଛେ ଗଲି। ମୁଁ ସାନ୍ତ୍ୱନା ଦେଇକି ତାଙ୍କ ଦୁଃଖ ହାଲକା କରିବା ପାଇଁ ଚାହୁଁଥିଲି କି ଆମେ ଦୁଇ ଜଣ ବି ଦୁଇ ଜଣଙ୍କ ବିଷୟରେ କିଛି କଥା ହୋଇପାରିଥାନ୍ତୁ। ଏହା ଭାବିକି ମୁଁ ବାହାରକୁ ଆସିଗଲି ଆଉ ବିକାଶ ଯେଉଁ ରୁମ୍କୁ ଯାଇଥିଲେ, ମୁଁ ବି ସେଇ ରୁମ୍କୁ ଚାଲିଗଲି। ହେଲେ ସେ ରୁମ୍ ବନ୍ଦ ଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି ଆଉ ମୁଁ ଓଜନିଆ ଶାଢ଼ୀରେ ଚିନ୍ତିତ ମଧ୍ୟ ଥିଲି। ସକାଳୁ ରାତି ପର୍ଯ୍ୟନ୍ତ ଆରାମ ନ କରିଥିବାରୁ ମୁଁ ପୁରା ଥକି ଯାଇଥିଲି।
ଆଉ ମୋତେ ବହୁତ ଜୋରରେ ନିଦ ମଧ୍ୟ ଲାଗୁଥିଲା। ସେଥିପାଇଁ ମୁଁ ମୋ ଓଜନିଆ ଶାଢ଼ୀକୁ ସମ୍ଭାଳି ନିଜ ରୁମ୍କୁ ଚାଲି ଆସିଲି ଆଉ ଶାଢ଼ୀ ବଦଳାଇ ଶୋଇଗଲି। ତା ପରଦିନ ସକାଳୁ ଯେତେବେଳେ ମୋ ନିଦ ଭାଙ୍ଗିଲା, ତ ବିକାଶ ମୋ ପାଖରେ ବସିଥିଲେ ଆଉ ମୋ ଶାଶୁ ତାଙ୍କୁ ଜଳଖିଆ ଖାଇବା ପାଇଁ ଡାକୁଥିଲେ। ମୋତେ ଉଠିବାର ଦେଖିକି ବିକାଶ କହିଲେ, ନୂଆ ଜୀବନର ନୂଆ ସକାଳର ଅଭିନନ୍ଦନ। ଏମିତି ଲାଗୁଥିଲା ଯେମିତି ସବୁ କିଛି ଠିକ୍ ଅଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଗଳ୍ପ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବିକାଶ ଏତେ ପ୍ରେମ ଭରା କଣ୍ଠରେ କହିଲେ, ମୁଁ ପୂର୍ବରୁ ରାତିର ସବୁ କଥାକୁ ଭୁଲିଗଲି। ସେହି ସମୟରେ ମୋ ନଜର ସାମ୍ନାକୁ ଟଙ୍ଗା ହୋଇଥିବା ମୋ ଭଉଣୀର ଫଟୋ ଉପରେ ପଡ଼ିଲା। ଦିଦିର ଫଟୋ ପୁଣି ଥରେ ନିଜ ଜାଗାକୁ ଫେରି ଆସିଥିଲା। ଫଟୋକୁ ଦେଖିକି ଏମିତି ଲାଗିଲା ଯେମିତି ଦିଦି ଆମକୁ ଦେଖିକି ହସୁଥିଲା। ସେସବୁ ଦେଖିକି ମୁଁ ବି ହସିଦେଲି। ଆଉ ସେହି ସମୟରେ ଆମ ପାଇଁ ଜଳଖିଆ ମଧ୍ୟ ଆସିସାରିଥିଲା। ସେଥିପାଇଁ ମୁଁ ଗାଧେଇବାକୁ ଚାଲିଗଲି। ତାପରେ ମୁଁ ନିଜ ରୁମ୍ରେ ଖୁସି ଖୁସିରେ ଜଳଖିଆ କଲି। ଖାଇସାରିବା ପରେ ବିକାଶଙ୍କର କିଛି ସାଙ୍ଗ ଆସିଲେ, ତ ସେମାନଙ୍କ ସହ ଚାଲିଗଲେ ଆଉ ମୁଁ ରେଡ଼ି ହେବାକୁ ଲାଗିଲି। ପୁରା ଦିନ ବନ୍ଧୁବାନ୍ଧବଙ୍କ ସହ ବିତିଗଲା। ଆଜି ମୁଁ ବହୁତ ଖୁସି ଥିଲି। ବିକାଶଙ୍କ ବ୍ୟବହାର ଦେଖିକି ମୋତେ ଏମିତି ଲାଗୁଥିଲା ଯେ ଆମ ଦୁଇ ଜଣଙ୍କ ମଧ୍ୟରେ ସବୁ ଠିକ୍ ହେଇଯିବ ଆଉ ଆମେ ଜଣେ ଅନ୍ୟ ଜଣକୁ ବୁଝିପାରିବୁ। କିନ୍ତୁ ଯେତେବେଳେ ରାତି ହେଲା, ତ ମୁଁ ବହୁତ ଦୁଃଖୀ ହେଇଗଲି, କାହିଁକି ନା ଗତକାଲିର ରାତି ଭଳି ବିକାଶ ରୁମ୍କୁ ଆସିଲେ ଆଉ ଦିଦିର ଫଟୋ ନେଇକି ଅନ୍ୟ ରୁମ୍କୁ ଚାଲିଗଲେ। ମୁଁ ବସିକି ତାଙ୍କୁ ଆଗ୍ରହର ସହ ଦେଖିବାକୁ ଲାଗିଲି। ମୋତେ ତାଙ୍କ ଉପରେ ଦୟା ମଧ୍ୟ ଆସିଲା। ତା ସହିତ ମୋତେ ମୋ ଦିଦି ଭାଗ୍ୟ ଉପରେ ଈର୍ଷା ହେଉଥିଲା, କାହିଁକି ନା ତାକୁ ଏତେ ଭଲ ପାଇବା ବାଲା ସ୍ୱାମୀଟିଏ ମିଳିଥିଲା, ଯିଏକି ତାକୁ ଭୁଲି ପାରୁନଥିଲା। ମୁଁ ଯେତେବେଳେ ମୋ ରୁମ୍ରୁ ବାହାରିଲି ଆଉ ବିକାଶଙ୍କ ରୁମ୍ ଆଡ଼କୁ ଯିବାକୁ ଲାଗିଲି, ତ ସେ ଆଗରୁ ହିଁ କବାଟ ବନ୍ଦ କରିଦେଇଥିଲେ। ମୁଁ ସେଇଠି ଛିଡ଼ା ହୋଇଗଲି ଆଉ ମୋତେ ଭିତରକୁ ବିକାଶଙ୍କର କିଛି କହିବାର ଶବ୍ଦ ମଧ୍ୟ ଶୁଣାଯାଉଥିଲା। ସେ କାହା ସହ କଥା ହେଉଥିଲେ। ମୁଁ କବାଟରେ କାନ ଲଗାଇ ଶୁଣିବାକୁ ମଧ୍ୟ ଚେଷ୍ଟା କଲି, ହେଲେ ମୁଁ କିଛି ଶବ୍ଦ ବୁଝିପାରିନଥିଲି। ଠିକ୍ ସେହି ସମୟରେ ମୋତେ ମୋ ଶାଶୁ ଆସିବାର ଦେଖାଗଲେ। ସେ କହିଲେ କି କ'ଣ ହେଇଛି, ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ? ମୁଁ ତାଙ୍କୁ କେମିତି କହିଥାନ୍ତି ଯେ ନୂଆ ଘରର ନୂଆ ବାହା ହୋଇସାରିଥିବା ନୂଆ ବୋହୂ ତା ସ୍ୱାମୀ ପଛେ ପଛେ ଚାଲି ଆସିଛି ବୋଲି। ମୋ ଶାଶୁ ମୋ ମୁହଁ ଦେଖିକି ସବୁ ବୁଝିଗଲେ ଆଉ କହିଲେ, କିଛି କଥା ନାହିଁ, କିଛି ଦିନର କଥା, ତାପରେ ସବୁ ଠିକ୍ ହେଇଯିବ। ମୁଁ ନିରାଶ ହୋଇକି ନିଜ ରୁମ୍କୁ ଚାଲି ଆସିଲି। ଦିଦି ଆଉ ବିକାଶଙ୍କ ଜୀବନ ବିଷୟରେ ଭାବି ଭାବି ଖଟ ଉପରେ ଶୋଇପଡ଼ିଲି। ଆମେ ଦୁଇ ଭଉଣୀ ଥିଲୁ। ସୁନା ଦିଦି ମୋଠୁ 2 ବର୍ଷ ବଡ଼ ଥିଲା। ଆମ ବାପା ମା ଆମକୁ ବହୁତ ଭଲ ପାଉଥିଲେ। ଦିଦିର ପାଠପଢ଼ା ଶେଷ ହେଲା ପରେ ତା ପାଇଁ ବହୁତ ଗୁଡ଼ିଏ ପ୍ରସ୍ତାବ ଆସିବାକୁ ଲାଗିଲା। ହେଲେ ଆମେ ବାପା ମା ଏଇ ବିଷୟରେ ଜବରଦସ୍ତିକୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ସେ ଦିଦି ଉପରେ ହିଁ ସବୁ ନିଷ୍ପତ୍ତି ଛାଡ଼ି। ମୋ ମାଆଙ୍କ ସାଙ୍ଗର ପୁଅ ବିକାଶର ପ୍ରସ୍ତାବ ଦିଦି ପାଇଁ ଆସିଲା, ତ ମୋ ମା ବହୁତ ଖୁସି ହୋଇଗଲା। ମାଆକୁ ଖୁସି ହେବାର ଦେଖିକି ମୋ ମା ବି ରାଜି ହୋଇଗଲା। ମୋ ବାପା ଆଉ ବିକାଶକୁ ପସନ୍ଦ କରୁଥିଲେ। ବିକାଶ ବି ଏକ ଫଙ୍କସନ୍ରେ ସୁନିତା ଦିଦିକୁ ଦେଖିକି ପସନ୍ଦ କରିଥିଲେ। ମୁଁ ବି ତାଙ୍କ ବାହାଘରରେ ବହୁତ ଖୁସି ଥିଲି। ଆଉ ମୋ ଘରର ସାନ ଝିଅ ହୋଇଥିବାରୁ ଏ ବାହାଘରରେ ମୋର ବହୁତ ମହତ୍ତ୍ୱ ଥିଲା। ବାହାଘର ପରେ ମୋ ଦିଦିକୁ ଏକ ଅଜବ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଥିଲା। ଖାସ୍ କରି ମୁଁ ଯେତେବେଳେ ଦିଦି ଘରକୁ ରହିବା ପାଇଁ ଯାଉଥିଲି, ତ ସେ ରାତିରେ ଘଣ୍ଟା ଘଣ୍ଟା ଧରି ରୁମ୍ରେ ବୁଲୁଥିଲା, ରୁମ୍ ବାହାରେ ବୁଲୁଥିଲା। ଯେତେବେଳେ ବି ମୁଁ ତାକୁ ପଚାରିବା ପାଇଁ ଚେଷ୍ଟା କରିଛି, ସେ ମୋତେ ଭୁଲେଇ ଦିଏ ଆଉ କୁହେ, ରୁମ୍ ଭିତରେ ମୋତେ ଅଣନିଶ୍ୱାସୀ ଲାଗୁଛି, ସେଇଥିପାଇଁ ମୁଁ ଏମିତି ଟିକେ ଏପଟ ସେପଟ ହେଉଥିଲି। ଆଉ ଏକଥା ମୁଁ ମୋ ମାଆଙ୍କୁ ବି କହିଥିଲି, ହେଲେ ସେ ମୋ କଥାକୁ ଶୁଣିକି ହସିଦେଲେ ଆଉ କହିଲେ, ପାଗେଳି, ନୂଆ ଘରେ ଆଡ଼ଜଷ୍ଟ ହେବା ପାଇଁ ଟିକେ ନୁହଁ, ବହୁତ ଟାଇମ୍ ଲାଗିଥାଏ। ଯେତେବେଳେ ଦିଦି ଆମକୁ ଦେଖା କରିବାକୁ ଘରକୁ ଆସେ, ତ ବହୁତ ସଜବାଜ ହୋଇକି ଆସେ ଆଉ ବହୁତ ଖୁସି ମଧ୍ୟ ଲାଗେ। ସେଇଥିପାଇଁ ମୁଁ ଏସବୁ କଥା ମୋ ମନରୁ କାଢ଼ି ଦେଇଥିଲି। କିନ୍ତୁ ଗୋଟେ ଦିନ ରାତିରେ ଯେତେବେଳେ ବିକାଶ ଦିଦିକୁ ରହିବା ପାଇଁ ଆମ ଘରେ ଛାଡ଼ିବାକୁ ଆସିଥିଲେ, ତ ତାଙ୍କ ବ୍ୟବହାର ଦେଖି ମୋତେ ସନ୍ଦେହ ହେଉଥିଲା କି ଯେମିତି ସେ ନିଶାରେ ଅଛନ୍ତି, ନହେଲେ ନିଦରେ ଅଛନ୍ତି କିମ୍ବା ଜଲ୍ଦିରେ ବୋଧେ। ସେଥିପାଇଁ ସେ ଦିଦିକୁ ଆମ ଘରେ ଛାଡ଼ିବା ପରେ କାରକୁ ପବନ ବେଗରେ ଉଡ଼େଇ ନେଇ ଚାଲି ଯାଇଥିଲେ। ମୁଁ ଏ ବିଷୟରେ ଦିଦିକୁ ପଚାରିବାକୁ ଚାହୁଁଥିଲି, ହେଲେ ସେତେବେଳେ ମୁଁ ପଚାରିବାକୁ ତା ରୁମ୍କୁ ଗଲି, ତ ସେ ଆଖି ବନ୍ଦ କରି ଆରାମ କରୁଥିଲା। ମୁଁ ତାଙ୍କୁ ଆଉ ହଇରାଣ କରିବାକୁ ଚାହୁଁନଥିଲି, ସେଥିପାଇଁ ନିଜ ରୁମ୍କୁ ଫେରି ଆସିଲି। ତା ପରଦିନ ସକାଳେ ମୁଁ ଯେତେବେଳେ ଏକଥା ଦିଦିକୁ କହିଲି, ତ ସେ କହିଲା, ସେମିତି କିଛି ବି ନୁହେଁ, ବାସ୍ ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହୋଇଯାଇଛି, ସେଥିପାଇଁ ସେ ଭିତରକୁ ଆସିଲେନି। ଆଉ 2 ଦିନ ପରେ ବିକାଶ ଆଗ୍ରହର ସହ ଦିଦିକୁ ନେବା ପାଇଁ ମଧ୍ୟ ଆସିଲେ ଆଉ ତାକୁ କ୍ଷମା ବି ମାଗିଲେ। ଦିଦିର ବହୁତ ଖୁସି ରହୁଥିଲା, ତା ଜୀବନରେ ସବୁ କିଛି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ କିଛି ମାସ ପରେ ଅଚାନକ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା।
ମୃତ୍ୟୁ ଖବର ଆମମାନଙ୍କୁ ଏକ ଶକ୍ତ ଆଘାତ ଦେଇଥିଲା। ତା ଶାଶୁ କହିଲେ କି ସୁନିତାର ଛାତିରେ ଅଚାନକ ବିନ୍ଧା ଆରମ୍ଭ ହୋଇଗଲା, ବୋଧେ ତାର ହାର୍ଟ ଚୋକ୍ ଥିଲା, ଯେଉଁଥିପାଇଁ କି ସେ ବଞ୍ଚି ପାରିଲାନି। ଏହି ଘଟଣାରୁ ବାହାରକୁ ବାହାରିବା ପାଇଁ ଆମେ ପାଇଁ ବିଲକୁଲ ବି ସହଜ ନଥିଲା। ହେଲେ ସମୟ ତ ସବୁ ଦୁଃଖ ଉପରେ ପରଦା ପକାଇ ଦେଇଥାଏ। କିଛି ମାସ ବିତିଗଲା ପରେ ଆମ ପରିସ୍ଥିତି ଟିକେ ସୁଧୁରିବାକୁ ଲାଗିଲା। ମୋ ବାପା ମା ବିକାଶ ମୋ ବାହାଘର ଏଇଥିପାଇଁ କରିଥିଲେ ଯେ ମୁଁ ବି ଦିଦି ପରିକା ତାଙ୍କ ସହ ଖୁସିରେ ରୁହେ ବୋଲି। କିନ୍ତୁ ତାଙ୍କ ବ୍ୟବହାର ମୋ ବୁଝିବା ଶକ୍ତିକୁ ବାହାରେ ଥିଲା, କାହିଁକିନା ଦିନରେ ସେ ବିଲକୁଲ ଠିକ୍ ରହୁଥିଲେ, ହେଲେ ରାତିରେ ମୋ ଦିଦିର ଫଟୋକୁ ନେଇ ଏକା ଏକା ଗପିବାକୁ ଲାଗୁଥିଲେ। ମୁଁ ତାଙ୍କ ଦୁଃଖ ହାଲକା କରିବାକୁ ଚାହୁଁଥିଲି, ହେଲେ ମୋତେ ଏଇ ସୁଯୋଗ ଏପର୍ଯ୍ୟନ୍ତ ମିଳିପାରିନଥିଲା। ମୁଁ ଏହା ଭାବି ଭାବି ଶୋଇଗଲି। ହେଲେ ତା ପରଦିନ ମୁଁ ଏକ ଅଜବ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କି ଅନ୍ଧାର ରାତିରେ ଦିଦିର ଏକ ଛାଇ ଏପଟ ସେପଟ ହୋଇ ଲୁଚି ଯାଉଥିଲା ଆଉ ବହୁତ ଜୋରରେ ଚିତ୍କାର କରି କାନ୍ଦୁଛି। ମୁଁ ଅନ୍ଧାର ରୁମ୍ରେ ନିଜ ଦୁଇ ହାତ ଆଗକୁ କରି ଦିଦିକୁ ଛୁଇଁବା ପାଇଁ ତା ପଛେ ପଛେ ବୁଲିଥିଲି, ହେଲେ ମୁଁ ତାକୁ ଛୁଇଁ ପାରୁନଥିଲି। ମୁଁ ଥକି ଯାଇ କହିଲି, ତୁ ମୋ ସାମ୍ନାକୁ କ'ଣ ପାଇଁ ଆସୁନୁ? ମୋ କଥା ଶୁଣିକି ଦିଦି କାନ୍ଦିବାକୁ ଲାଗିଲା ଆଉ କହିଲା, ତୁ ମୋତେ ଯେତେବେଳେ ଛୁଇଁ ପାରିବୁ ସେତେବେଳେ ତୁ ମୋତେ ନ୍ୟାୟ ଦେବୁ। ହଁ ଲୋ ମୋ ଗେଲି ଭଉଣୀ, ତୁ ହିଁ କେବଳ ମୋତେ ନ୍ୟାୟ ଦେଇପାରିବୁ। ମୁଁ ଦିଦିକୁ କିଛି କଥା ହେବା ପୂର୍ବରୁ କିମ୍ବା କିଛି ପଚାରିବା ପୂର୍ବରୁ ମୋ ନିଦ ଭାଙ୍ଗିଗଲା। ଆଉ ମୋ ରୁମ୍ ସାରା ଅନ୍ଧାର ଥିଲା। ବୋଧେ ଲାଇନ୍ କଟି ଯାଇଥିଲା, ନହେଲେ କୌଣସି କାରଣରୁ ବୋଧେ ବନ୍ଦ ଥିଲା। ସେତେବେଳେ ମୁଁ ଝାଳରେ ଗୋଟେ ସୁଦ୍ଧା ଓଦା ହୋଇଯାଇଥିଲି ଆଉ ମୁଁ ଜୋର ଜୋରରେ ନିଶ୍ୱାସ ନେବା ଲାଗିଲି। କିନ୍ତୁ ଏତେ ଏସବୁ ଚିନ୍ତା ନଥିଲା, ମୋ କାନରେ କେବଳ ଦିଦିର କଥା ହିଁ ଶୁଣାଯାଉଥିଲା। ଗୋଟେ କଥା ତ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି ଯେ ମୋ ଭଉଣୀ ବହୁତ ଧାର୍ମିକ ଥିଲା। ସେସବୁ ବିଷୟରେ ଭଗବାନଙ୍କ ପୂଜା, ଓଷା ବ୍ରତରେ ଲାଗି ରହୁଥିଲା। କେବେ କେବେ ତ ରାତିରେ ମୋତେ ଭଗବାନଙ୍କ ପାଖରେ ହାତ ଯୋଡ଼ି ଛିଡ଼ା ହୋଇଥିବା ମୁଁ ଦେଖିଛି। ଆରଦିନ ସକାଳେ ବିକାଶ ବାହାରକୁ ଚାଲିଯିବା ପରେ ମୁଁ ସାମ୍ନାରେ ଥିବା ରୁମ୍କୁ ଚାଲିଗଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ରୁମ୍ରେ କ'ଣ ଥିଲା। ମୁଁ ରୁମ୍ ଭିତରକୁ ଯାଇ ଦେଖେ ତ ସେ ରୁମ୍ରେ ସୋଫା ସେଟ୍ ଆଉ ଏକ ଗଡ଼ରେଜ ଛାଡ଼ିଦେଲେ ସେଠି ଆଉ କିଛି ବି ନଥିଲା। ମୁଁ ଗଡ଼ରେଜ ଖୋଲିଲି ତ ସେଥିରେ ମେଡ଼ିସିନର ଖାଲି କଭର୍ ଥିଲା। ମୁଁ ଓଲଟେଇକି ଦେଖିଲି ତ ସେ ବୋଧେ ଦିଦିର ହିଁ ମେଡ଼ିସିନ ଥିଲା, କାହିଁକି ନା ମୁଁ ସେ ମେଡ଼ିସିନକୁ ପ୍ରାୟ ସମୟ ଦିଦି ବ୍ୟାଗ୍ରେ ଦେଖିଥିଲି। ପ୍ରଥମେ ତ ମୁଁ ଧ୍ୟାନ ଦେଇନଥିଲି, ହେଲେ ସେ ମେଡ଼ିସିନର ପଢ଼ିଲା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପରେ ମୁଁ ଭାବିଲି ବୋଧେ ମୋ ବୁଝିବାରେ କିଛି ଭୁଲ ଥାଇପାରେ, ସେଥିପାଇଁ ମୁଁ ସେ ମେଡ଼ିସିନ ଖୋଲିକି ସେଇଠି ରଖିଦେଲି। ମୁଁ ଗଡ଼ରେଜ ବନ୍ଦ କରୁ କରୁ ଗୋଟେ ଛୋଟ ବ୍ୟାଗ୍ ଆସି ମୋ ଗୋଡ଼ ଉପରେ ପଡ଼ିଗଲା। ମୁଁ ଯେତେବେଳେ ତାକୁ ଖୋଲି ଦେଖେ ତ ସେ ବ୍ୟାଗ୍ଟି ବହୁତ ସାରା ନିଶା ମେଡ଼ିସିନରେ ଭରି ହୋଇ ରହିଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି ଆଉ ସେ ବ୍ୟାଗ୍ ଉଠାଇକି ଆଉ ତାକୁ ଲୁଚିକି ନେଇ ନିଜ ରୁମ୍କୁ ନେଇ ଆସିଲି। ସନ୍ଧ୍ୟା ହେଲା ତ ବିକାଶ ଅସ୍ତବ୍ୟସ୍ତ ହୋଇ ବୁଲିବାକୁ ଲାଗିଲେ, ଯେମିତି ତାଙ୍କର କିଛି ମୂଲ୍ୟବାନ ଜିନିଷ ହଜିଗଲା ଭଳି। ମୁଁ ତାଙ୍କ ବ୍ୟସ୍ତତାକୁ ଅନୁଭବ କରିପାରୁଥିଲି, ହେଲେ ମୁଁ ସେସବୁକୁ ଅଣଦେଖା କରିଦେଲି, କାହିଁକି ନା ଯଦି ସେ କିଛି ନିଶା ଜିନିଷ ଖାଉଥିବେ ତ ଗୋଟେ ଭଲ ସ୍ତ୍ରୀ ହିସାବରେ ମୋତେ ତାଙ୍କୁ ଅଟକାଇବାର ଥିଲା। ଏହି ମେଡ଼ିସିନ ମୁଁ ଦିଦି ବ୍ୟାଗ୍ରେ ମଧ୍ୟ ଦେଖିଥିଲି। ବୋଧେ ବିକାଶଙ୍କ ଅଭ୍ୟାସ ଛଡ଼େଇବାକୁ ଯାଇ ଦିଦି ଏ ମେଡ଼ିସିନକୁ ନିଜ ବ୍ୟାଗ୍ରେ ଲୁଚେଇ ଦେଉଥିଲା। ଏହା ଭାବିକି ମୁଁ ବାହାରକୁ ଆସିଲି। ଆଉ ମୋତେ ଜଣାଥିଲା ବିକାଶକୁ ପନିର ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପନିର ବନେଇବାକୁ ରୋଷେଇ ଘରକୁ ଚାଲିଗଲି, କାହିଁକି ନା ମୁଁ ଶୁଣିଥିଲି ଯେ ସ୍ୱାମୀମାନଙ୍କ ହୃଦୟ ବାଟ ପେଟରୁ ହିଁ କରାଯାଇଥାଏ। ସେଥିପାଇଁ ଏକଥାକୁ ଅନୁସରଣ କରି ମୁଁ ପନିର ବନେଇଲି। ଦିଦି ବି ବିକାଶକୁ ଖୁସି କରିବାକୁ ତାଙ୍କ ପସନ୍ଦର ଖାଇବା ବନାଉଥିଲା। ଏକଥା ମୋ ଦିଦି ମୋତେ କହିଥିଲା। ଖାଇ ବନେଇ ସାରିଲା ପରେ ମୁଁ ଗରମ ଗରମ ଖାଇବା ବାଢ଼ିଦେଲି ଆଉ ଆମେ ସମସ୍ତେ ଖାଇବାକୁ ବସିଗଲି। ବିକାଶକୁ ଖାଇବା ପସନ୍ଦ ଆସିଥିଲା। ସେ ପେଟ ଫୁଲ କରି ଖାଇଲେ ଆଉ ମୋର ପ୍ରଶଂସା ମଧ୍ୟ କଲେ। ସେ ମୋ ଆଡ଼କୁ ପ୍ରେମ ଭରା ନଜରରେ ଚାହିଁଲେ, କହିଲେ ଯେ ଏତେ ସୁନ୍ଦର ଖାଇବା ବନେଇବା ପାଇଁ ତମେ ମୋ ଠାରୁ କ'ଣ ଗିଫ୍ଟ ନେବାକୁ ଚାହିଁବ? ବିକାଶଙ୍କର ଏମିତି ପ୍ରଶ୍ନ ଶୁଣିକି ମୁଁ ଆଶ୍ଚର୍ଯ୍ୟ ଥିଲି। ତାଙ୍କ ପ୍ରଶ୍ନରେ ମୁଁ ଯେତିକି ଆଶ୍ଚର୍ଯ୍ୟ ନଥିଲି, ସେତିକି ଆଶ୍ଚର୍ଯ୍ୟ ମୋତେ ତାଙ୍କୁ ପଚାରିବା ଶୈଳୀ କରିଦେଇଥିଲା। ମୁଁ ବୁଝିପାରୁନଥିଲି ଯେ ମୁଁ ମୋ ଶାଶୁଙ୍କ ଆଗରେ ଏହାର ଉତ୍ତର କେମିତି ଦେବି। ମୁଁ ଚୁପ୍ ରହିଲି। ହେଲେ ବିକାଶ ପୁଣି ଥରେ ଅଜବ ଢଙ୍ଗରେ ନିଜ ପ୍ରଶ୍ନ ପଚାରିଲେ। ଠିକ୍ ସେହି ସମୟରେ କିଛି କାମରେ ମୋ ଶାଶୁ ମୋତେ ରୋଷେଇ ଘରକୁ ପଠାଇଦେଲେ। ମୁଁ ରୋଷେଇ ଘର ଝରକାରେ ଦେଖିଲି ତ ମୋ ଶାଶୁ ଧୀର ସ୍ୱରରେ ମୋ ସ୍ୱାମୀକି କିଛି କହୁଥିଲେ। ମୋତେ ବିକାଶଙ୍କ ବ୍ୟବହାର କିଛି ଅଜବ ଲାଗିଲା। ଗୋଟେ ଦିନ ମୁଁ ସାହସ କରିକି ମୋ ଶାଶୁଙ୍କୁ କହିଲି କି ଆପଣଙ୍କ ପୁଅ ନିଶା ସେବନ କରୁଛନ୍ତି, ହେଲେ ଆପଣ ସବୁ ଜାଣିଲା ପରେ ବି ମୋ ଜୀବନ ଖରାପ କ'ଣ ପାଇଁ କଲେ?
ମୋ କଥା ଶୁଣିକି ସେ କହିଲେ ଯେ ଏମିତି କିଛି ବି ନୁହେଁ, ତୋ ଭଉଣୀ ଆଉ ମୋ ବୋହୂର ମୃତ୍ୟୁ ପରେ ସେ ପୁରା ଭାଙ୍ଗି ପଡ଼ିଛି, ଆଉ ସେ ନିଜର ଦୁଃଖ ଭୁଲେଇବା ପାଇଁ ଏସବୁ କରିଛି। ମୁଁ ତାକୁ ବୁଝେଇଦେବି। ଶାଶୁଙ୍କ କଥା ଶୁଣିକି ମୁଁ ବେଶୀ କିଛି କହିଲି ନାହିଁ ଆଉ ନିଜ ରୁମ୍କୁ ଚାଲି ଶୋଇଗଲି। ମୁଁ ରାତିରେ ଶୋଇବା ପାଇଁ ଚେଷ୍ଟା କଲି ଆଉ ଆଖି ବନ୍ଦ କଲି ତ ମୋତେ ପୁଣି ଥରେ ଦିଦିର କାନ୍ଦ ମୁହଁ ଦେଖାଗଲା। ସେ ମୋତେ ନ୍ୟାୟ ମାଗୁଥିଲା, କିନ୍ତୁ କେମିତିକା ନ୍ୟାୟ? ସ୍ୱପ୍ନରେ ମୁଁ ଦିଦିଙ୍କୁ କାନ୍ଦୁଥିବାର ଦେଖିକି ମୁଁ ବହୁତ ବ୍ୟସ୍ତ ହୋଇପଡ଼ୁଥିଲି। ହେଲେ ମୁଁ କିଛି ତା ପାଇଁ କରି ବି ପାରୁନଥିଲି। ଏମିତି କିଛି ଦିନ ଚାଲିଗଲା। ମୋ ମନରେ ଅଜବ ଅଜବ ଭାବନା ଆସିବାକୁ ଲାଗିଲା। ମୋ ଦିଦିର ମୃତ୍ୟୁ ଏକ ଦୁର୍ଘଟଣା ଥିଲା ନା ଅନ୍ୟ କିଛି? ମୋ ଶାଶୁ କହିଲେ ଯେ ଦିଦିକୁ ହାର୍ଟଚୋକ୍ ଥିଲା, ମେଡ଼ିକାଲ ନେଇଗଲୁ। ସେ ସମୟରେ ପଚାରିବାର କିଛି ମାନେ ନଥିଲା, କାହିଁକିନା ସେତେବେଳେ ତ କିଛି ସନ୍ଦେହ ହିଁ ନଥିଲା। ହେଲେ ଏବେ ଦିଦିକୁ ବାରମ୍ବାର ସ୍ୱପ୍ନରେ ଦେଖିଲା ପରେ ମୋତେ ଏହା ବିଲକୁଲ ସାଧାରଣ ଲାଗୁନଥିଲା। ମୁଁ ମୋ ନିଜ ରୁମ୍ରେ ଦିଦିର ରିପୋର୍ଟ ଖୋଜିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଦିଦିର ମୃତ୍ୟୁର କାରଣ ବତାଯାଇଥିଲା, କିନ୍ତୁ ରୁମ୍ରେ ସେମିତି କିଛି ମିଳିଲା ନାହିଁ। ବିକାଶ କାମକୁ ଚାଲିଗଲା ପରେ ମୁଁ ରୁମ୍ ସଫା କରିବା ବାହାନାରେ ବି ସେ ରୁମ୍ରେ ଖୋଜିବାକୁ ଲାଗିଲି, କିନ୍ତୁ ସେଠି କିଛି ବି ମିଳିଲା ନାହିଁ। ଏବେ କେବଳ ଶାଶୁଙ୍କ ରୁମ୍ ବାକି ଥିଲା। ମୋର ଆଶା ଥିଲା ଏଠୁ କିଛି ମିଳିଯାଉ ବୋଲି, ଆଉ ଏମିତି ହିଁ ହେଲା। ମୁଁ ମୋ ମୃତ୍ୟୁର ଏକ କାଗଜ ମିଳିଲା, ଯେଉଁଥିରେ କି ଦିଦିର ମୃତ୍ୟୁର କାରଣ ହାର୍ଟଚୋକ୍ ଲେଖାଯାଇଥିଲା। ଆକୁ ନିଜ ଆଖିରେ ପଢ଼ିଲା ପରେ ଟିକେ ମନକୁ ଶାନ୍ତି ଲାଗିଲା। ଆଉ ମୋତେ ଲାଜ ମଧ୍ୟ ଲାଗୁଥିଲା ଯେ ମୁଁ ନିଜ ଘର ଲୋକଙ୍କ ଉପରେ ସନ୍ଦେହ କରୁଥିଲି। ବିକାଶକୁ ଏମିତି ଖରା ଛାଇ ବାଲା ବ୍ୟବହାରରେ ଦିନ ବିତି ଚାଲିଲା। ଗୋଟେ ଦିନ ମୁଁ ଦେଖିଲି ବିକାଶ ଯେତେବେଳେ ଅଲଗା ରୁମ୍କୁ ଗଲେ ତ ତାଙ୍କ ହାତରେ ଗୋଟେ ଫଟୋ ନୁହେଁ, ବରଂ ଦୁଇଟି ଫଟୋ ଥିଲା। ଗୋଟେ ଫଟୋ ତାକୁ ମୁଁ ଚାହିଁଦେଲି, ସେ ମୋ ଦିଦିର ଫଟୋ ଥିଲା। ହେଲେ ଦ୍ୱିତୀୟଟି ବୋଧେ ନୂଆ ବନାଯାଇଥିଲା। କିନ୍ତୁ ରହସ୍ୟ ଏହା ଥିଲା ଯେ ଦ୍ୱିତୀୟ ଫଟୋଟି କାହାର ଥିଲା? ସେଦିନ ମୁଁ ଯେତେବେଳେ ଶୋଇବାକୁ ଗଲି ତ ମୁଁ ଜାଣିଶୁଣି ଆଖି ବନ୍ଦ କରି ଶୋଇବାର ଅଭିନୟ କଲି। ଆଜି ରାତିରେ ମୁଁ ସେ ରହସ୍ୟକୁ କେମିତି ହେଲେ ଜାଣିବାକୁ ଚାହୁଁଥିଲି, କାହିଁକି ନା ଏସବୁ ମୋତେ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ମୁଁ ଦେଖିଲି କିଛି ସମୟ ପରେ ବିକାଶ ରୁମ୍କୁ ଆସିଲେ ଆଉ ଦିଦି ଫଟୋକୁ ହାତରେ ଧରି କିଛି ସମୟ ପାଇଁ ମୋତେ ଚାହିଁଲେ, ଯେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ବିଶ୍ୱାସ ନ ହୋଇଥିଲା ମୁଁ ଗଭୀର ନିଦରେ ଶୋଇଯାଇଛି ବୋଲି। ତାପରେ ସେ ରୁମ୍ରୁ ବାହାରକୁ ଚାଲିଗଲେ। ମୁଁ ଆଖି ଖୋଲି ତାଙ୍କୁ ଚାହୁଁଥିଲି। ଯେମିତି ହିଁ ସେପଟେ ରୁମ୍କୁ ଗଲେ ତ ମୁଁ ଉଠିକି ବସିଗଲି। ସେ ମୋତେ ଶୋଇଥିବାର ଦେଖିଥିଲେ, ସେଥିପାଇଁ ରୁମ୍ରେ ତାଲା ବନ୍ଦ ନକରି ଅଲଗା ରୁମ୍ରେ ଥିଲେ। ସମୟ ପରେ ମୁଁ ପାଦ ଚାପି ଚାପି ଯାଇ ତାଙ୍କ ରୁମ୍ରେ ପହଞ୍ଚିଗଲି। ମୁଁ ଧୀରେ ଧୀରେ କବାଟକୁ ଠେଲିଲି ତ କବାଟ ଖୋଲିଗଲା। ତ ସେ ଦିଦିର ଫଟୋ ପାଖରେ ବସି କିଛି କଥା ହେଉଥିଲେ। ତାଙ୍କ କଥା ଶୁଣି ମୁଁ ଶୁଣିପାରିଥିଲି ସେ ଫଟୋ ସହିତ କଥା ହୋଇ କହୁଥିଲେ, ମୋ ପ୍ରିୟତମା, ତୁମକୁ ଅଲଗା ଦୁନିଆରେ କେତେ ଏକୁଟିଆ ଲାଗୁଥିବ। ମୁଁ ତୁମକୁ ଦୁଃଖୀ କରିପାରିବିନି ଆଉ ଜଲ୍ଦି ହିଁ ତୁମର ଏକୁଟିଆପଣ ଦୂର କରିଦେବି। ବାସ୍ କିଛି ସମୟ ଅପେକ୍ଷା କର। ଏତିକି କହି ବିକାଶ ନିଜ କୋଳରେ ଆଉ ଏକ ଫଟୋ ଉଠାଇଲେ ଆଉ ଦିଦିର ଫଟୋ ପାଖରେ ଲଗାଇଦେଲେ। ଦୁଇଟା ଫଟୋକୁ ମିଶାଇକି ଆଉ କିଛି ବି କହିଲେ। ମୁଁ ସେ ଫଟୋକୁ ଦେଖିନଥିଲି, ହେଲେ ସେ କହୁଥିଲେ। କଥାକୁ ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା ଭଳି ଅନୁଭବ ହେଉଥିଲା। ମୁଁ ଫେରିକି ନିଜ ରୁମ୍କୁ ଚାଲି ଆସିଲି ଆଉ ଆସିକି ନିଜ ରୁମ୍ରେ ବସିଗଲି ଆଉ ଏକ ବଡ଼ ନିଶ୍ୱାସ ନେଲି। ମୋତେ ଏମିତି ଲାଗୁଥିଲା କି ଯେମିତି ମୁଁ ବହୁତ ବାଟରୁ ଚାଲିକି ଆସିଛି। ମୁଁ ନିଜ ଖଟ ଉପରେ ଗଡ଼ି ପଡ଼ିଲି ଆଉ ଆଖି ବନ୍ଦ କରି ଶୋଇବା ପାଇଁ ଚେଷ୍ଟା କଲି। ବିକାଶ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ ଆଉ ଦିଦି ପାଖକୁ ଯିବା ପାଇଁ ଚାହୁଁଥିଲେ। ହୋଇପାରେ ଦିଦି ସହିତ ସେ ଦ୍ୱିତୀୟ ଫଟୋଟି ହିଁ ତାଙ୍କର ଥିଲା। ମୋତେ ବିକାଶକୁ ଏସବୁ କରିବାରୁ ଅଟକାଇବାର ଥିଲା। ଏମିତି କିଛି ସମୟ ଭାବିଲା ପରେ ମୋ ଆଖି ଲାଗିଗଲା ଆଉ ପୁଣି ଥରେ ଦିଦିର କାନ୍ଦିବା ଶବ୍ଦ ମଧ୍ୟ ମୋତେ ଶୁଣାଗଲା। ସେ ଲଗାତାର ମୋତେ ନ୍ୟାୟ ମାଗିଥିଲା। ମୁଁ ସ୍ୱପ୍ନରେ ହିଁ ତାଙ୍କୁ କଥା ଦେଲି ଯେ ମୁଁ ତାଙ୍କୁ ନ୍ୟାୟ ଦେବି ବୋଲି। ମୋ କଥା ଶୁଣିକି ସେ ହସି ଦେଇ କହିଲା, ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଥିଲି ଯେ ଦିଦିର ମୃତ୍ୟୁର କାରଣ ତ ହାର୍ଟଚୋକ୍ ହିଁ ଥିଲା, ଯାହାର ପ୍ରମାଣ ମୁଁ ନିଜ ଆଖିରେ ଦେଖିଲି। କିନ୍ତୁ ଦିଦି ପୁଣି ଥରେ ସ୍ୱପ୍ନରେ କାହିଁକି ଆସିଥିଲା? ହେଲେ ଦିଦି କଥା ଦେଇଛି ମାନେ ମୁଁ ମୋ କଥା ପୂରା କରିବାର ଥିଲା। କିନ୍ତୁ ମୋତେ ଜଣା ନଥିଲା ଯେ ମୁଁ ଏସବୁ କେମିତି କରିବି ବୋଲି। ମୁଁ ଅଧରାତିରେ ଉଠିକି ବିକାଶଙ୍କ ରୁମ୍ ଆଡ଼କୁ ଗଲି। ବିକାଶ ଏବେ ଅଲଗା ରୁମ୍ରେ ହିଁ ଶୋଉଥିଲେ, ମୋ ପାଖରେ ମୋ ରୁମ୍ରେ ଶୋଉନଥିଲେ। ମୁଁ କବାଟକୁ ହାଲକା ଭାବରେ ଠେଲି ତ କବାଟ ଭିତର ପଟୁ ବନ୍ଦ ଥିଲା। ମୁଁ ନିରାଶ ହୋଇକି ନିଜ ରୁମ୍କୁ ଚାଲି ଆସିଲି। ଏମିତି ଭାବନାରେ ମୋତେ ମୋ ଆଖି କେତେବେଳେ ଲାଗିଗଲା ତା ଜଣା ପଡ଼ିଲାନି। ସକାଳୁ ଯେତେବେଳେ ମୁଁ ଉଠିଲି ତ ଗାଧୋଇବା ପାଇଁ କପଡ଼ା ବାହାର କରିବାକୁ ଗଲି ଆଉ ଗଡ଼ରେଜରୁ କପଡ଼ା ବାହାର କରି କଲି। ଏହା ଦେଖିକି ଆଶ୍ଚର୍ଯ୍ୟ ଥିଲି ଯେ ମୋ ଗଡ଼ରେଜରେ ମେଡ଼ିସିନ ବାଲା ବ୍ୟାଗ୍ଟି ନଥିଲା। ମୁଁ ବିଶ୍ୱାସ ହେଇଗଲା ଯେ ବ୍ୟାଗ୍ଟିକୁ ବିକାଶ ହିଁ ବାହାର କରିଥିବେ। ମୋତେ ବିକାଶକୁ ଭୁଲ ରାସ୍ତାରେ ଯିବାକୁ ଅଟକେଇବାକୁ ପଡ଼ିବ। ବିକାଶକୁ ଆତ୍ମହତ୍ୟା କରିବାରୁ ଅଟକେଇବାକୁ ପଡ଼ିବ ଆଉ ଦିଦିର ଭାବନାକୁ ତାଙ୍କୁ ବାହାର କରିବାକୁ ପଡ଼ିବ। ଏହା ସବୁ ଭାବିକି ମୁଁ ଫ୍ରେଶ୍ ହୋଇକି ଆସିଲି ଆଉ ବାହାରକୁ ଚାଲି ଆସିଲି। ମୋ ଶାଶୁ ଜଳଖିଆ ବନେଇକି ରଖିଦେଇଥିଲେ। ମୁଁ ଜଳଖିଆ ଖାଉଥିଲି ତ ମୋ ଶାଶୁ କହିଲେ, ମା ଆରତୀ, ମୋ ଫୋନ୍ରୁ ରିଚାର୍ଜ ସରିଯାଇଛି, ତୋ ଫୋନ୍ରୁ ଟିକେ ଡାକ୍ତରଙ୍କୁ ଫୋନ୍ କରିଦେଲୁ। ସକାଳୁ ହିଁ ମୋ ମୁଣ୍ଡ ଜୋରସେ ବିନ୍ଧା ହେଉଛି, ତାଙ୍କୁ ପଚାରିକି କିଛି ଔଷଧ ନେଇ ଆସିବି। ମୋ ଶାଶୁ କହିଥିବା ନମ୍ବରରେ ମୁଁ ମୋ ନିଜ ଫୋନ୍ରେ ଡାଏଲ୍ କଲି ଆଉ ମୋ ଶାଶୁକୁ ଫୋନ୍ ଦେଇଦେଲି। ଭୁଲରେ ମୋ ହାତ ରେକର୍ଡ଼ିଂ ବଟନ୍ରେ ବାଜିଗଲା ଆଉ ରେକର୍ଡ଼ିଂଟା ହେବା ଆରମ୍ଭ ହୋଇଗଲା। ଏହା ଭୁଲରେ ହୋଇଯାଇଥିଲା ନା ମୁଁ ଜାଣିଶୁଣି କରିନଥିଲି? ମୋ ଶାଶୁ କଥା ହେଇ ନିଜ ରୁମ୍କୁ ଚାଲି ଯାଇଥିଲେ ଆଉ ମୁଁ ବି ନିଜ ରୁମ୍କୁ ଚାଲି ଆସିଲି, ଏହା ଭାବିକି ଯେ ମା ଯେତେବେଳେ କଥା ହୋଇ ସାରିବେ, ନିଜେ ହିଁ ମୋତେ ଫୋନ୍ ଟିକେ ଆଣି ଦେଇଦେବେ। ବହୁତ ସମୟ ପରେ ମୋ ଶାଶୁ ମୋ ଫୋନ୍ ଆଣିକି ଆସିଲେ ଆଉ ମୋତେ ଫୋନ୍ ଦେଇକି ଚାଲିଗଲେ। ଫୋନ୍ରୁ ଚାର୍ଜ ଲଗାଇ ମୁଁ ବିକାଶଙ୍କ ବିଷୟରେ ଭାବିବାକୁ ଲାଗିଲି। ସେ ଦିଦିକୁ କେତେ ଭଲ ପାଉଥିଲେ, ସେ ଦିଦିକୁ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି। ଏମିତିକି ସେ ଦିଦି ପାଖକୁ ଯିବା ପାଇଁ ମଧ୍ୟ ଭାବୁଥିଲେ, ମାନେ ନିଜେ ମରିବା ପାଇଁ ଚାହୁଁଥିଲେ। ଏହା ଭାବି ଭାବି ମୁଁ ଥରିବାକୁ ଲାଗିଲି। ମୁଁ ପୁରା ଦିନ ଏମିତି ହିଁ ବିତିଗଲା ଯେ କେମିତି ବିକାଶକୁ ଦିଦିଙ୍କ ଭାବନାରୁ ବାହାର କରିବି, କେମିତି ବିକାଶ କରି ମୁଁ ନିଜ ପାଇଁ ଭଲ ପାଇବା ସୃଷ୍ଟି କରିବି, କିନ୍ତୁ କିଛି ବୁଝିପାରୁନଥିଲି। ଏହା ସବୁ ଭାବି ଭାବି ସନ୍ଧ୍ୟା ହୋଇଗଲା। ସନ୍ଧ୍ୟାବେଳେ ଯେତେବେଳେ ବିକାଶ ଘରକୁ ଆସିଲେ, ସେ ତାଙ୍କ ହାତରେ ଗୋଟେ ପିଜା ପ୍ୟାକେଟ୍ ମଧ୍ୟ ଥିଲା। ବିକାଶ ରୁମ୍ ଆସିଲେ ଆଉ କହିଲେ, ଆରତୀ, ମୁଁ ଏ ପିଜା ତୁମ ପାଇଁ ଆଣିଛି। କ'ଣ ତୁମକୁ ପିଜା ପସନ୍ଦ କି? ପିଜା ମୋତେ ପସନ୍ଦ ଥିଲା। ମୁଁ ଖୁସି ହେଇକି ହଁ କଲି। ବିକାଶ, ପିଜା ମୋତେ ବହୁତ ପସନ୍ଦ। ବିକାଶଙ୍କ ଚେହେରାରେ ଏକ ଅଜବ ପ୍ରକାର ହସ ଚାଲି ଆସିଲା, ଯାହାକୁ ମୁଁ ବୁଝିପାରିଲି ନାହିଁ। ଏମିତି ହସି ହସି କହିଲେ, ଆଚ୍ଛା, ତାହେଲେ ଇଏ ନିଅ ଆଉ ପିଜା ଖାଇଦିଅ। ବିକାଶ ମୋ ଆଡ଼କୁ ପିଜା ପ୍ୟାକେଟଟି ବଢ଼ାଇବାକୁ ଯାଉଥିଲେ ବେଳେ ଠିକ୍ ସେହି ସମୟରେ ବାହାରେ ମୋ ଶାଶୁ ତାଙ୍କୁ ଡାକିବାକୁ ଲାଗିଲେ। ବିକାଶ ମୋ ହାତରୁ ପିଜାର ପ୍ୟାକେଟଟିକୁ ଦେଇଦେଲେ ଆଉ କହିଲେ, ୟାକୁ ଜଲ୍ଦି ଖାଇଦିଅ, ନହେଲେ ଥଣ୍ଡା ହୋଇଯିବ। ଏହା କହିକି ବିକାଶ ବାହାରକୁ ଚାଲିଗଲେ। ମୁଁ ଭାବିଲି ଯେ ନିଜ ପସନ୍ଦର ଟିଭି ସିରିଏଲ୍ ଦେଖିକି ପିଜା ଖାଇବି ବୋଲି। ଏହା ଭାବିକି ମୁଁ ମୋ ଫୋନ୍ ଉଠେଇଲି। ମୋ ଦ୍ୱାରା ଏଇ ଏପିସୋଡ଼ ମିସ୍ ହୋଇଯାଇଥିଲା। ମୁଁ ତାକୁ ରେକର୍ଡ଼ିଂ କରିଦେଉଥିଲି। ସେଇଥିପାଇଁ ମୁଁ ରେକର୍ଡ଼ିଂ ଫାଇଲ୍ ଖୋଲିଲି। ସବୁଠୁ ଉପରେ ସେ ରେକର୍ଡ଼ିଂଟା ଥିଲା, ଯାହା ମୋ ଶାଶୁ ଡାକ୍ତରଙ୍କ ସହ କଥା ହୋଇଥିଲେ। ମୋ ମନକୁ ଭାବନା ଆସିଲା, ମୋ ଶାଶୁ ଏତେ ସମୟ କ'ଣ କଥା ହେଲେ? ତାଙ୍କ ମୁଣ୍ଡ ବିନ୍ଧା ଆଉ କେବଳ ଔଷଧ ନା ଆଉ କ'ଣ ପଚାରି ପାରିଥିଲା? ଆଉ କେବଳ ଔଷଧ ନ ପଚାରିବା ପାଇଁ ଏତେ ସମୟ କଥା ହେବା କ'ଣ ଦରକାର ଥିଲା? ନ ଚାହୁଁଥିଲେ ମଧ୍ୟ ମୁଁ ରେକର୍ଡ଼ିଂ ଖୋଲିଲି ଆଉ ସେ ରେକର୍ଡ଼ିଂ ଶୁଣିଲା ପରେ ମୋ ଦେହରେ ଏମିତି ଜୀବନ ନଥିଲା ପରି ହିଁ ଲାଗିଲା। ଏମିତି ଲାଗୁଥିଲା ଯେମିତି ମୁଁ ଏବେ ହିଁ ପଡ଼ିଯିବି। ମୁଁ ମୋ ଚିନ୍ତା ଶକ୍ତିକୁ ହରାଇ ବସିଲି। ମୋ ଶାଶୁ ଡାକ୍ତରଙ୍କୁ କହୁଥିଲେ କି, ଡାକ୍ତର ବାବୁ, ଆପଣ ଦେଇଥିବା ଔଷଧରୁ ମୋ ପୁଅକୁ କିଛି ଫାଇଦା ହେଉନି। ଆପଣ ତ କହୁଥିଲେ ତା'ର ଦ୍ୱିତୀୟ ବିବାହ କରେଇଦିଅ, ସେ ଠିକ୍ ହେଇଯିବ। କିନ୍ତୁ ସେ ବିଲକୁଲ ବି ଠିକ୍ ହେଉନି। ସେ ନିଜ ପ୍ରଥମ ସ୍ତ୍ରୀକୁ ମାରିଲା ପରେ ଏବେ ନିଜ ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ମାରିବା ପାଇଁ ଉପାୟ ବନାଇବାରେ ଲାଗିଛି। ମୁଁ ତୁମକୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ କି କେତେ ପଇସା ଦେଇସାରିଲିଣି। ତମେ ମୋର ସବୁ ପଇସା ଫେରାଇ ଦିଅ। ମୋ ପୁଅ ଟିକେ ବି ଠିକ୍ ହୋଇନି। ମୋ ଶାଶୁ କଥା ଶୁଣିକି ଡାକ୍ତର ହସିବାକୁ ଲାଗିଲେ। ଆପଣଙ୍କ ପୁଅ ଜଣେ ମାନସିକ ରୋଗୀ, ତାକୁ ଠିକ୍ ହେବା ପାଇଁ କିଛି ସମୟ ଲାଗିବ। ଆଉ ରହିଲା ପଇସା କଥା, ମୁଁ ଆପଣଙ୍କୁ ଗୋଟେ ବି ପଇସା ଫେରାଇବି ନାହିଁ। ଆପଣଙ୍କ କହିବା ଦ୍ୱାରା ହିଁ ମୁଁ ଆପଣଙ୍କ ବୋହୂର ନକଲି ରିପୋର୍ଟ ବନେଇଥିଲି ଯେ ଆପଣଙ୍କ ବୋହୂ ହାର୍ଟ ଚୋକ୍ ହୋଇଥିଲା ବୋଲି। ଯଦି ମୁଁ ତମ ପୁଅ ଏସବୁ କାରନାମା ବିଷୟରେ ପୋଲିସ ଆଗରେ କହିଦେବି, ତ ଜୀବନ ସାରା ଜେଲକୁ ପେଶୁଥିବ। କାଲି ମୋ ପାଖକୁ ଆସିଯିବ, ମୁଁ ତୁମ ପୁଅର ମେଡ଼ିସିନ ବଦଳାଇ ଦେବି ଆଉ ଧୀରେ ଧୀରେ ତୁମ ପୁଅ ଠିକ୍ ହେଇଯିବ। ଆଉ ହଁ, ମୋ ପଇସା ନିଶ୍ଚିତ ନେଇକି ଆସିବ। ଏତିକି କହି ସେ ଡାକ୍ତର ଫୋନ୍ କାଟି ଦେଇଥିଲା। ଏସବୁ ଶୁଣିଲା ପରେ ମୁଁ ସ୍ଥାଣୁ ପାଲଟିଗଲି। ଏହାର ମାନେ ମୋ ଦିଦିର ମୃତ୍ୟୁ ହାର୍ଟ ଚୋକ୍ ଯୋଗୁଁ ହୋଇନଥିଲା, ମୋ ଦିଦିର ହତ୍ୟା ହୋଇଥିଲା। ବିନା କାରଣରେ ମୋ ଭଉଣୀକି ମାରି ଦିଆଯାଇଥିଲା। ସେଇଥିପାଇଁ ତ ମୋ ଦିଦି ମୋ ସ୍ୱପ୍ନରେ ଆସୁଥିଲା ଆଉ ମୋତେ ନ୍ୟାୟ ଭିକ ମାଗୁଥିଲା। ନିଜ ଦିଦି କଥା ଭାବିକି ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଲି। ଆଉ ମୁଁ ଟିକେ ହୋସ୍କୁ ଆସିଲି ତ ପ୍ରଥମେ ଯାଇକି ନିଜ ରୁମ୍ର କବାଟଟି ବନ୍ଦ କଲି ଆଉ ସେପଟେ ରୁମ୍ରେ ଥିବା ଫଟୋ ପାଖକୁ ଗଲି। ଆଉ ସେଠି ଯାଇ ଦେଖ ତ ମୋ ଦିଦିର ଫଟୋ ପାଖରେ ସେ ଦ୍ୱିତୀୟ ଫଟୋଟି ମୋର ହିଁ ଥିଲା।
ତା ମାନେ ସେଦିନ ରାତିରେ ସେ ମୋ କଥା ହିଁ ମୋ ଦିଦିର ଫଟୋ ଆଗରେ କହୁଥିଲେ। ମୁଁ ବୁଝି ସାରିଥିଲି ଯେ ବିକାଶ ମୋତେ ପିଜା ଖୁଆଇକି ମାରିବାକୁ ଚାହୁଁଛନ୍ତି ବୋଲି। ନିଶ୍ଚିତ ଏ ପିଜାରେ କିଛି ମିଶିଥିବ। ମୁଁ ପିଜାର ପ୍ୟାକେଟଟିକୁ ଗୋଟେ ସାଇଡ଼ରେ ରଖିଦେଲି ଆଉ ଜଲ୍ଦି ଜଲ୍ଦି ମୋ ବାପାଙ୍କୁ ଫୋନ୍ କଲି ଆଉ ଫୋନ୍ରେ ବାପାଙ୍କୁ ସବୁ ସତ କହିଦେଲି। ବାପାଙ୍କୁ ତ ମୋ କଥାରେ ପ୍ରଥମେ ବିଶ୍ୱାସ ହେଉନଥିଲା, ହେଲେ ସେ ମୋ କଥାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲେ। ତାପରେ ମୋ ବାପା କହିଲେ, ତୁ ଡରେନି, ମୁଁ ଜଲ୍ଦି ଜଲ୍ଦି ପୋଲିସକୁ ଫୋନ୍ କରି ଆଉ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚୁଛି। ମୁଁ ଜଲ୍ଦି ଜଲ୍ଦି ପୋଲିସକୁ ଫୋନ୍ କଲି ଆଉ ନିଜ ଘରର ଠିକଣା ବତେଇଦେଲି। କିଛି ସମୟ ପରେ ପୋଲିସ ଆମ ଘରେ ପହଞ୍ଚି ସାରିଥିଲା। ସେପଟେ ବିକାଶ ଯିଏକି ଭାବୁଥିଲେ ଏବେ ପର୍ଯ୍ୟନ୍ତ ପିଜା ଖାଇକି ମୁଁ ମରିସାରିଥିବି ବୋଲି, ସେ ଖୁସିରେ ସେ ଘରକୁ ହସି ହସି ବୁଲୁଥିଲେ। କିନ୍ତୁ ପୋଲିସ ଉପରେ ନଜର ପଡ଼ିବା ମାତ୍ରକେ ତା ହୋସ୍ ଉଡ଼ିଗଲା। ପୋଲିସ ଆସିଲା ପରେ ମୋ ଶାଶୁ ଆଉ ବିକାଶକୁ ଆରେଷ୍ଟ କରିନେଲେ। ମୋ ଶାଶୁ ବିକାଶକୁ କହିବାକୁ ଲାଗିଲେ ଯେ ସେ ନିର୍ଦ୍ଦୋଷ ବୋଲି, କିନ୍ତୁ ମୋ ଫୋନରେ ଥିବା ଡାକ୍ତରଙ୍କ ମୋ ଶାଶୁଙ୍କର କଲ୍ ରେକର୍ଡ଼ ହିଁ କାଫି ଥିଲା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ଘରୁ ମୁଁ ମୋ ଦିଦିର କିଛି ଜିନିଷ ନେଇ ସେ ଘରୁ ସବୁଦିନ ପାଇଁ ମୋ ନିଜ ବାପାଙ୍କ ଘରକୁ ଚାଲି ଆସିଲି। ଦିଦିର ଫଟୋକୁ ଯେତେବେଳେ ହାତରେ ଧରିଥିଲି ତ ଏମିତି ଲାଗୁଥିଲା କି ଆମ ଦିଦି ହସୁଛି ନିଜକୁ ନ୍ୟାୟ ମିଳିବା ଖୁସିରେ ଆଉ ମୋତେ ଅପରାଧୀ ପାଖରୁ ସୁରକ୍ଷିତ ଫେରି ପାଇବାର ଖୁସିରେ। ମୁଁ ବିକାଶଙ୍କଠୁ ଆଇନ ଅନୁଯାୟୀ ଡିଭୋର୍ସ ନେଇଯାଇଥିଲି ଆଉ ମୁଁ ଆଗକୁ ବଢ଼ି ଯାଇଥିଲି। ମୁଁ ଅଧୁରା ପାଠ ପୂରଣ କଲି ଆଉ ବହୁତ ଭଲ ଚାକିରି ମଧ୍ୟ କରିବାକୁ ଲାଗିଲି। ମୋ ମା' ଓ ବାପା ମୋତେ ଖୋଲା ମନରେ ଆପଣେଇଥିଲେ। ସେମାନେ ଲୋକମାନଙ୍କର ଏ ସମାଜର କଥାକୁ ଖାତିର କରିନଥିଲେ। ଗୋଟେ ବିବାହିତ ଝିଅକୁ କେତେ ଦିନ ଏମିତି ଘରେ ବସେଇ ରଖିବେ? ଜଣା ନାହିଁ ଏମିତି କେତେ କ'ଣ ସବୁ କହୁଥିଲେ। ହେଲେ ମୋ ବାପା କାହା କଥାକୁ ଶୁଣୁନଥିଲେ। ମୋ ବାପା ମୋତେ କହିଲେ କି ମା, ସାରା ଜୀବନ ଏମିତି ଏକୁଟିଆ କେତେ ଦିନ ରହିବୁ? ତୋତେ ଯେବେ ଲାଗିବ କି ଏମିତି କେହି ଅଛି ଯାହା ସହ ତୁ ସାରା ଜୀବନ ଖୁସିରେ ରହିବୁ, ତୁ ଆମକୁ ବିନା ଦ୍ୱନ୍ଦ୍ୱରେ ଜଣାଇଦେବୁ, କିନ୍ତୁ ଆମେ ଆମ ତରଫରୁ ତୋତେ କେବେ ବି ବାଧ୍ୟ କରିବୁନୁ। ଏଡ଼ା ମୁଁ ଟିକେ ଫିକା ହସିଥିଲି। ମୋତେ ଲାଗୁନି ଯେ ଏବେ ମୋ ଜୀବନରେ ଏମିତି କେହି ଆସିପାରିବେ କି ମୁଁ ଯାହା ଉପରେ ମୁଁ ବିଶ୍ୱାସ କରିବି। କିନ୍ତୁ ମୋ ଭାଗ୍ୟରେ ଯଦି ସତ ଭଲ ପାଇବା ଥିବ, ତାହେଲେ ଭଗବାନ ତାଙ୍କୁ ନିଶ୍ଚିତ ମୋ ପାଖକୁ ପଠାଇଦେବେ। ଏହି ବିଷୟ ଆପଣମାନଙ୍କୁ କେମିତି ଲାଗୁଛି, ମୋ ନିଷ୍ପତ୍ତି କେମିତି ଲାଗୁଛି, ଆଉ ଆରତି ଜୀବନର ସତ୍ୟ ପ୍ରେମ ମିଳିବ କି ନାହିଁ, ନିଶ୍ଚିତ କୁହନ୍ତୁ। ଦର୍ଶକ ବନ୍ଧୁ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଗୋଟେ ଲାଇକ୍ ଦେବେ ଆଉ ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ସସ୍ପେନ୍ସ ଟିଭି ହାର୍ଟ ଟଚିଂ ଗପ ସହିତ।